ନମସ୍କାର, ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଲାଇଭ୍ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ତଥା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୀମା ସେଠ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିରାଲଗାର ସହକାରୀ ଶିକ୍ଷୟିତ୍ରୀ। ଆଚ୍ଛା ପିଲାମାନେ, କହିଲ, ତୁମକୁ ଭୂଗୋଳ ପଢ଼ିବାକୁ ଭଲ ଲାଗେ? ନିଶ୍ଚିତ ରୂପେ ସମସ୍ତଙ୍କୁ ଭୂଗୋଳ ପଢ଼ିବାକୁ ବହୁତ ଭଲ ଲାଗେ, ନାଇଁ? ଭୂଗୋଳରେ ଆମେ କ'ଣ ପଢ଼ିଥାଉ ପିଲାମାନେ? ଭୂଗୋଳରେ ଆମେ ପୃଥିବୀ ବିଷୟରେ ପଢ଼ିଥାଉ। ପୃଥିବୀ ବିଷୟରେ ଅଧିକ ତଥ୍ୟ ମଧ୍ୟ ଆମେ ଏଇ ଭୂଗୋଳ ବିଷୟରୁ ଜାଣିବାକୁ ପାଇଥାଉ। ଆଚ୍ଛା ପିଲାମାନେ, କହିଲ, ଏଇ ପୃଥିବୀର ଅବିକଳ ପ୍ରତିରୂପ ହେଉଛି କ'ଣ? ପୃଥିବୀର ଅବିକଳ ପ୍ରତିରୂପ ହେଉଛି ଗ୍ଲୋବ। ତୁମେ ସମସ୍ତେ ବିଦ୍ୟାଳୟରେ ଗ୍ଲୋବ ଦେଖିଥିବ ନିଶ୍ଚିତ ରୂପେ। ଆଚ୍ଛା, ଗ୍ଲୋବ ଦେଖିଥିବ, ସେ ଗ୍ଲୋବରୁ ଆମେ କ'ଣ ଜାଣିବାକୁ ପାଇଥାଉ ପିଲାମାନେ? ଗ୍ଲୋବରୁ ଆମେ ପୃଥିବୀରେ ଥିବା ଦେଶ, ମହାଦେଶ, ସାଗର, ମହାସାଗର, ଅର୍ଥାତ୍ ପୃଥିବୀ ଉପରେ କାଳ୍ପନିକ ରେଖା ଗୁଡ଼ିକ ବିଷୟରେ ଆମେ ଗ୍ଲୋବରୁ ଜାଣିବାକୁ ପାଇଥାଉ। ସେ ଗ୍ଲୋବରେ ଆମେ ଭଲରେ ଦେଖିଲେ ସେ ଗ୍ଲୋବରେ ରଙ୍ଗ ବିରଙ୍ଗର ହୋଇକି ଆମର ଦେଶ ଓ ମହାଦେଶ ଚିହ୍ନିତ ହୋଇଥାଏ। ନିଶ୍ଚିତ ଦେଖିଛ ନା ପିଲାମାନେ? ଗ୍ଲୋବରେ ଦେଶ ଓ ମହାଦେଶକୁ ଚିହ୍ନଟ କରିଥିବ। ପୂର୍ବ ଶ୍ରେଣୀରେ ମଧ୍ୟ ତୁମର ଗ୍ଲୋବ ବିଷୟରେ ବତା ହେଇଛି, କୁହାହେଇଛି। ସେଇ ଗ୍ଲୋବରେ ଥିବା ଦେଶ ଓ ମହାଦେଶ ଦେଖିଥିବ ହେଲେ କୁହ, ସେଇ ଗ୍ଲୋବରେ ଆମେ କେତୋଟି ମହାଦେଶ ଦେଖିଥାଉ? ଗ୍ଲୋବରେ ଆମେ ସାତୋଟି ମହାଦେଶକୁ ଦେଖିଥାଉ, ନାଇଁ ପିଲାମାନେ? ଗ୍ଲୋବରେ ଆମର ପୃଥିବୀରେ ଥିବା ସାତୋଟି ମହାଦେଶ ବିଷୟରେ ଅବିକଳ ପ୍ରତିରୂପଟିଏ ଅଙ୍କା ଯାଇଛି। ସେଇ ସାତୋଟି ମହାଦେଶ ଗୁଡ଼ିକ କ'ଣ ପିଲାମାନେ? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ। ଏହା ହେଉଛି ଆମର ପୃଥିବୀରେ ଥିବା ସାତୋଟି ମହାଦେଶ, ନାଇଁ ପିଲାମାନେ? ଆଜି ଆମେ ଏଇ ସାତୋଟି ମହାଦେଶ ମଧ୍ୟରୁ ଗୋଟିଏ ମହାଦେଶ ହେଉଛି ୟୁରୋପ। ଆଜି ଆମେ ପୃଥିବୀରେ ଥିବା ଏଇ ୟୁରୋପ ମହାଦେଶ ବିଷୟରେ ବିସ୍ତୃତ ଭାବରେ ଜାଣିବା। ତାହେଲେ ପିଲାମାନେ, ଚାଲ ସ୍ମାର୍ଟ ବୋର୍ଡକୁ ଯିବା ଓ ଆମେ ଏଇ ୟୁରୋପ ମହାଦେଶ ବିଷୟରେ ବିସ୍ତୃତ ଭାବରେ ଜାଣିବା। କହିଲେ ନା ପିଲାମାନେ, ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ ସାତୋଟି ମହାଦେଶ ଅଛି। କଣ କଣ ଅଛି? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ଏହି ସାତୋଟି ମହାଦେଶ ଅଛି। ଚିତ୍ରରେ ମଧ୍ୟ ଆମେ ଦେଖିବାକୁ ପାଇବା। ସାତୋଟି ମହାଦେଶ ଦେଖ, ବିଭିନ୍ନ ରଙ୍ଗ ବିରଙ୍ଗରେ ଦିଆହେଇଛି ନା ପିଲାମାନେ? ଏହା ହେଉଛି ଆମର ଏସିଆ, ଏହା ହେଉଛି ଆମର ଆଫ୍ରିକା, ଏହା ହେଉଛି ଆମର ଉତ୍ତର ଆମେରିକା, ଏହା ହେଉଛି ଦକ୍ଷିଣ ଆମେରିକା, ଏହା ହେଉଛି ୟୁରୋପ, ଏହା ହେଲା ଆମର ଅଷ୍ଟ୍ରେଲିଆ ଏବଂ ଦକ୍ଷିଣରେ ଅଛି କଣ ପିଲାମାନେ? ଆଣ୍ଟାର୍କଟିକା। ଏହିପରି ଭାବରେ ଆମର ସାତୋଟି ମହାଦେଶ ଅଛି। ସେଇ ସାତୋଟି ମହାଦେଶ ବିଷୟରୁ ଆଜି ଆମେ ଏଇ ୟୁରୋପ ମହାଦେଶ ବିଷୟରେ ଜାଣିବା, ନାଇଁ ପିଲାମାନେ? ତ ଆସ ଆମେ ୟୁରୋପର ଅବସ୍ଥିତି କଣ ଦେଖିବା। ୟୁରୋପ ହେଉଛି ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ଆମେ ଯୋଉ ସାତୋଟି ମହାଦେଶ ବିଷୟରେ ଦେଖିଲା କିମ୍ବା ଆଗରୁ ପଢିଛୁ, ସେହି ମଧ୍ୟରୁ ୟୁରୋପ ହେଉଛି ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ପ୍ରଥମରେ ବୃହତ୍ତମ ମହାଦେଶ ହେଉଛି ଆମର ଏସିଆ, ଦ୍ୱିତୀୟରେ ହେଉଛି ଆମର ଆଫ୍ରିକା, ତୃତୀୟରେ ହେଉଛି ଆମର ଉତ୍ତର ଆମେରିକା, ଚତୁର୍ଥରେ ହେଉଛି ଆମର ଦକ୍ଷିଣ ଆମେରିକା, ପଞ୍ଚମରେ ହେଉଛି ଆଣ୍ଟାର୍କଟିକା ଏବଂ ଷଷ୍ଠରେ ହେଉଛି ୟୁରୋପ। ଏହାପରେ ସପ୍ତମରେ ହେଉଛି ଆମର ଅଷ୍ଟ୍ରେଲିଆ ମହାଦେଶ। এই ୟୁରୋପ ମହାଦେଶ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆମେ ଯେତେବେଳେ ୟୁରୋପକୁ ଦେଖିବା, ସରି, ଆମେ ଯେତେବେଳେ ଗ୍ଲୋବକୁ ଦେଖିବା, ସେଥିରେ ଆମର ୟୁରୋପର ମାନଚିତ୍ର ନିଶ୍ଚିତ ରୂପରେ ଥିବ। ଆଗରୁ ଆମେ ଦେଖିବା, ଆମର ଯୋଉ ଗ୍ଲୋବ ଥାଏ ସେଟାକୁ ଆମର ଦୁଇ ଭାଗରେ ଭାଗ କରାଯାଇଛି। ଉପର ଅଂଶକୁ କୁହାଯାଇଥାଏ ଉତ୍ତର ଗୋଲାର୍ଦ୍ଧ, ତଳ ଅଂଶକୁ କୁହାଯାଇଥାଏ ଆମର ଦକ୍ଷିଣ ଗୋଲାର୍ଦ୍ଧ, ନାଇଁ? ତ ଆମର ଏଇ ୟୁରୋପ ମହାଦେଶ ସମ୍ପୂର୍ଣ୍ଣ ରୂପେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କୋଉ ଗୋଲାର୍ଦ୍ଧରେ ଅଛି ପିଲାମାନେ? ଆମର ୟୁରୋପ ମହାଦେଶ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି। ଏଇ ମଝିରେ ଗାର ଦେଇଦେଲେ ଉପର ଅଂଶ ହଉଛି ଆମର ଉତ୍ତର ଗୋଲାର୍ଦ୍ଧ, ଆଉ ତଳ ଅଂଶ ହଉଛି ଆମର ଦକ୍ଷିଣ ଗୋଲାର୍ଦ୍ଧ। ତ ୟୁରୋପ ମହାଦେଶ ଆମର ପୃଥିବୀର ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଦେଖୁଛ ନା ପିଲାମାନେ, ୟୁରୋପ ଆମର ଉତ୍ତର ଗୋଲାର୍ଦ୍ଧରେ ହିଁ ଅଛି। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଆମେ ଜାଣିଛୁ ନା ପିଲାମାନେ, ୟୁରୋପ ମହାଦେଶ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏଇ ଯୋଉ ଦେଖିବା, ଏହା ଯୋଉ ଉତ୍ତର ଗୋଲାର୍ଦ୍ଧରେ ଅଛି। ଉତ୍ତର ଗୋଲାର୍ଦ୍ଧରେ ତୁମେ ପୂର୍ବ ଶ୍ରେଣୀରେ ପଢିଛ ଅକ୍ଷାଂଶ ଓ ଦ୍ରାଘିମା। ତ ଏଇ ୟୁରୋପ ମହାଦେଶ ଆମର ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଅକ୍ଷାଂଶ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଏଇଟା ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏହା ଏଇଠୁ ଦେଖିବା, 35 ଡିଗ୍ରୀ ଆମର ଉତ୍ତର ଅକ୍ଷାଂଶ ଠାରୁ ଆରମ୍ଭ ହୋଇ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅଛି। ତାପରେ ଏହା ଆମର 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତାହେଲେ ଏ ପଟକୁ ଅଛି ଆମର ପୂର୍ବ ଦ୍ରାଘିମା। ତ ୟୁରୋପ ମହାଦେଶ ଆମର 65 ଡିଗ୍ରୀ, ଏଇଠି ହେବ ଆମର 65 ଡିଗ୍ରୀ। ଏଇ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅଛି। ଓ ପଶ୍ଚିମକୁ ଆସିବା, ପଶ୍ଚିମରେ ତାହା 10 ଡିଗ୍ରୀ, ଏଇଠି 10 ଡିଗ୍ରୀ ଆମର ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ବୁଝିଲ ନା ପିଲାମାନେ? ୟୁରୋପ ମହାଦେଶ ଆମର ସମ୍ପୂର୍ଣ୍ଣ ରୂପରେ ଉତ୍ତର ଗୋଲାର୍ଦ୍ଧରେ ଅଛି ଏବଂ ଏହା ଉତ୍ତର ଗୋଲାର୍ଦ୍ଧରେ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ ଆରମ୍ଭ କରି 71 ଡିଗ୍ରୀ ଆମର ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ଲମ୍ବା ହୋଇକି ଅଛି ଏବଂ ପୂର୍ବରେ ଏହା 10 ଡିଗ୍ରୀ, ଏଇଠି ଆସିବ ଆମର 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ଆମର ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି ନାଇଁ। ୟୁରାଲ ପର୍ବତ ଶ୍ରେଣୀ ଏସିଆ ୟୁରୋପ ମହାଦେଶ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଛି। ଆମର ଏଇ ଯୋଉ ୟୁରୋପ ମହାଦେଶ ଅଛି, ଏଇ ୟୁରୋପ ମହାଦେଶ ଆମର ୟୁରୋପ ମହାଦେଶ ଏସିଆ ମହାଦେଶକୁ ଲାଗିକି ରହିଛି। ଏଇ ଏସିଆ ମହାଦେଶ ୟୁରୋପ ମହାଦେଶ ମଧ୍ୟରେ ଗୋଟିଏ ପର୍ବତ ଶ୍ରେଣୀ ଅଛି, ଯାହାର ନାମ ହଉଛି ୟୁରାଲ ପର୍ବତ ଶ୍ରେଣୀ। ଏଇ ୟୁରାଲ ପର୍ବତ ଶ୍ରେଣୀ ପିଲାମାନେ ଏଇଠି ଅଛି। ଏଇ ଯୋଉ ଦେଖୁଛ, ଏଇଠି ଆମର ୟୁରାଲ ପର୍ବତ ଶ୍ରେଣୀ ଅଛି, ଯାହାକି ଆମର ୟୁରୋପ ମହାଦେଶ ଏବଂ ଏସିଆ ମହାଦେଶକୁ ଦୁଇ ଭାଗ କରିକି ରଖୁଛି। ଏଇ ଅଞ୍ଚଳଟା ହଉଛି ଆମର ୟୁରୋପର ଓ ଏସିଆର ସୀମାରେଖା ନିର୍ଣ୍ଣୟ କରୁଥିବା ୟୁରାଲ ପର୍ବତ ଶ୍ରେଣୀ। ଏହା ଗୋଟେ ହଉଛି ପର୍ବତ ନାଇଁ ପିଲାମାନେ? ଏଇ ୟୁରୋପ ମହାଦେଶର ପୂର୍ବ, ଏହାର ପୂର୍ବ ଦିଗ କୋଉଟା ହେବ ପିଲାମାନେ? ଏଇଟା ହେବ ଆମର ପୂର୍ବ ଦିଗ ନାଇଁ? ତ ଆମର ୟୁରୋପ ମହାଦେଶର ପୂର୍ବରେ କଣ ଅଛି? ଏସିଆ ମହାଦେଶ ରହିଛି। ଆମର ୟୁରୋପ ମହାଦେଶର ପୂର୍ବରେ ଏସିଆ ମହାଦେଶ ଅଛି, ପଶ୍ଚିମରେ ରହିଛି ଆଟଲାଣ୍ଟିକ ମହାସାଗର। ଏହାର ପଶ୍ଚିମ ଦିଗ ଏଇଟା। ଏଇଟା ହଉଛି ଆମର ୟୁରୋପ ମହାଦେଶର ପଶ୍ଚିମ ଦିଗ। ଏଇ ପଶ୍ଚିମରେ ଆମର ଏଇ ଯୋଉ ନୀଳ ନୀଳ ରଙ୍ଗର ଦେଖୁଛ, ଏହା ହଉଛି ଆମର ଆଟଲାଣ୍ଟିକ ମହାସାଗର। ଆମର ୟୁରୋପ ମହାଦେଶର ପୂର୍ବରେ ରହିଲା ଏସିଆ ମହାଦେଶ, ପଶ୍ଚିମରେ ଯୋଉ ନୀଳ ରଙ୍ଗର ଦେଖୁଛ, ଏହା ହଉଛି ଆମର ପଶ୍ଚିମରେ ଥିବା ଆଟଲାଣ୍ଟିକ ମହାସାଗର। ଠିକ ସେପରି ଆମର ମାନଚିତ୍ରର ଉପର ଦିଗକୁ ଆମେ କଣ କହିଥାଉ? ଉତ୍ତର ଦିଗ କୁହାଯାଇଥାଏ ନାଇଁ? ଏଇ ଉତ୍ତର ଦିଗ ଏଇଟା ହଉଛି। ତ ୟୁରୋପ ମହାଦେଶର ଉତ୍ତରରେ ଆମର ସୁମେରୁ ମହାସାଗର ଅଛି। ଉପରେ ଯୋଉ ନୀଳ ନୀଳ ରଙ୍ଗର ଦେଖାଯାଉଛି, ଏହା ହଉଛି ଆମର ସୁମେରୁ ମହାସାଗର। ଆମର ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର ଅଛି। ଏହାର ତଳପଟେ ହଉଛି ଦକ୍ଷିଣ ଦିଗ। ୟୁରୋପର ଦକ୍ଷିଣ ଦିଗରେ ଏଇ ଯୋଉ ନୀଳ ନୀଳ ରଙ୍ଗର ଦେଖୁଛ, ଯାହାକି ଆମର ଜଳଭାଗକୁ ସୂଚାଇଥାଏ, ଦକ୍ଷିଣରେ ଆମର ଭୂମଧ୍ୟ ସାଗର ଓ ଆଫ୍ରିକା ମହାଦେଶ। ଏଇ ଯୋଉ ଧଳା ରଙ୍ଗ ଟିକେ ଦେଖୁଛ, ଏହା ହଉଛି ଆଫ୍ରିକା ମହାଦେଶ। ତ ୟୁରୋପ ମହାଦେଶର ଦକ୍ଷିଣରେ ଆମର ଭୂମଧ୍ୟ ସାଗର ଏବଂ ଏସିଆ ସରି ଆଫ୍ରିକା ମହାଦେଶ ରହିଛି। ଦେଖ ପିଲାମାନେ, ୟୁରୋପ ମହାଦେଶର ପୂର୍ବରେ ରହିଲା ଆମର ଏସିଆ ମହାଦେଶ, ପଶ୍ଚିମରେ ରହିଲା ଆଟଲାଣ୍ଟିକ ମହାସାଗର, ଉତ୍ତରରେ ରହିଲା ସୁମେରୁ ମହାସାଗର ଏବଂ ଦକ୍ଷିଣରେ ରହିଛି ଭୂମଧ୍ୟ ସାଗର ଏବଂ ଆଫ୍ରିକା ମହାଦେଶ ରହିଛି ନାଇଁ ପିଲାମାନେ? ୟୁରୋପ ମହାଦେଶ ହଉଛି ଏକ ଉପଦ୍ୱୀପ। ଏଇ ୟୁରୋପ ମହାଦେଶ ହଉଛି ପିଲାମାନେ ଗୋଟିଏ ଉପଦ୍ୱୀପ। ଉପଦ୍ୱୀପ କାହାକୁ କୁହାଯାଇଥାଏ ପିଲାମାନେ? ଯେଉଁ ଭୂଖଣ୍ଡର ତିନି ପଟେ ଜଳରାଶି ଘେରି ରହିଥାଏ ଏବଂ ଗୋଟିଏ ପଟେ ସ୍ଥଳଭାଗ ଥାଏ, ତାକୁ ଉପଦ୍ୱୀପ କୁହାଯାଏ। ଅର୍ଥାତ୍ ଗୋଟିଏ ସ୍ଥଳଭାଗ ଅଛି, ଗୋଟିଏ ସ୍ଥଳଭାଗର ଯଦି ତିନି ପଟରୁ ଆମ ଜଳ ରହିଥାଏ, ତାକୁ ଉପଦ୍ୱୀପ ବୋଲି କୁହାଯାଇଥାଏ। ସେଥିପାଇଁ ୟୁରୋପକୁ କୁହାଯାଉଛି ଉପଦ୍ୱୀପ, କାହିଁକି ନା ଏହାର ତିନି ପଟରେ ଆମର କଣ ଅଛି? ଜଳ ଘେରି ରହିଛି। ଆମେ ପୂର୍ବରୁ ଦେଖିଲା, ୟୁରୋପ ମହାଦେଶର ପଶ୍ଚିମରେ ରହିଛି ଆଟଲାଣ୍ଟିକ ମହାସାଗର, ଉତ୍ତରରେ ରହିଛି ସୁମେରୁ ମହାସାଗର ଏବଂ ଦକ୍ଷିଣରେ ରହିଛି ଭୂମଧ୍ୟ ସାଗର। ଏଇ ତିନୋଟି ଜଳରାଶି ୟୁରୋପକୁ ତିନି ପଟରୁ ଘେରିକି ରହିଛନ୍ତି ଆଉ ଗୋଟିଏ ପଟ ପୂର୍ବ ଭାଗଟା ହଉଛି ଖାଲି ସ୍ଥଳଭାଗ। ସେଥିପାଇଁ ୟୁରୋପ ମହାଦେଶ ହଉଛି ଗୋଟିଏ ଉପଦ୍ୱୀପ। ଏଇ ଯେମିତି ଦେଖିଲେ ଆମ ଭାରତକୁ ମଧ୍ୟ ତିନି ପଟରୁ ଜଳରାଶି ଘେରିକି ରହିଛି ନା? ଭାରତର ପୂର୍ବରେ ଆମର କଣ ଅଛି ପିଲାମାନେ? ବଙ୍ଗୋପସାଗର। ଏଇ ଯୋଉ ନୀଳ ରଙ୍ଗର ଦେଖୁଛୁ, ଏହା ହଉଛି ଆମର ବଙ୍ଗୋପସାଗର। ପଶ୍ଚିମରେ ରହିଛି ଆମର ଆରବ ସାଗର ଏବଂ ଦକ୍ଷିଣରେ ରହିଛି ଭାରତ ମହାସାଗର ଏଇଟା। ତ ଏହାର ତିନି ପଟରେ ଆମର କଣ ରହିଛି? ଜଳରାଶି ଘେରି ରହିଛି। ସେଥିପାଇଁ ଭାରତକୁ ମଧ୍ୟ ଆମର ଗୋଟିଏ ଉପଦ୍ୱୀପ କୁହାଯାଇଥାଏ। ପ୍ରାକୃତିକ ଗଠନ। ୟୁରୋପକୁ ତିନୋଟି ପ୍ରଧାନ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ଆମେ ଯୋଉ ପ୍ରାକୃତିକ ଗଠନ କହିଲେ ଆମେ ଦେଖିଥାଉ ବିଭିନ୍ନ ଭୂମି ରୂପକୁ ବିଭିନ୍ନ ଗଠନ ଅନୁସାରେ ଭାଗ କରାଯାଇଥାଏ। ସେହିପରି ୟୁରୋପକୁ ତିନୋଟି ପ୍ରଧାନ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଲା ଉତ୍ତର ପଶ୍ଚିମ ଭାଗର ମାଳଭୂମି, ଦ୍ୱିତୀୟରେ ହେଲା ମଧ୍ୟ ଭାଗର ସମତଳ ଭୂମି ଏବଂ ତୃତୀୟରେ ହେଲା ଦକ୍ଷିଣ ଭାଗର ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି। ୟୁରୋପ ମହାଦେଶକୁ ଆମେ ଦେଖିଲେ ଏହାର ଉତ୍ତର ଓ ପଶ୍ଚିମ ଭାଗକୁ ମାଳଭୂମି ଘେରିକି ରହିଛି। ୟୁରୋପ ମହାଦେଶର ମଝି ଅଂଶ ହେଉଛି ଆମର ସମତଳ ଭୂମି ଏବଂ ଏହାର ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ରହିଛି। ଏଇ ଯୋଉ ଦେଖିବା ୟୁରୋପର ଆମେ କଣ କହିଲେ ଉତ୍ତର ପଶ୍ଚିମ ଭାଗର ମାଳଭୂମି, ଅର୍ଥାତ୍ ୟୁରୋପ ମହାଦେଶର ଉତ୍ତର କୋଉଟା ହେବ? ୟୁରୋପ ମହାଦେଶର ଏଇଟା ହେଲା ଉତ୍ତର ଆଉ ଏଇଟା ହେଲା ଆମର ପଶ୍ଚିମ। ତ ଏଇ ଅଞ୍ଚଳ ହଉଛି ୟୁରୋପ ମହାଦେଶର ମାଳଭୂମି ଏବଂ ମଧ୍ୟ ଭାଗର ସମତଳ ଭୂମି। ଏଇଠି ଆସ ଦେଖ ପିଲାମାନେ, ୟୁରୋପ ମହାଦେଶର ମଧ୍ୟ ଭାଗ କୋଉଟା ହେବ? ଏଇଟା ହଉଛି ୟୁରୋପ ମହାଦେଶର ମଧ୍ୟ ଭାଗ। ଏଇ ୟୁରୋପ ମହାଦେଶର ଏଇ ମଧ୍ୟ ଭାଗ ହଉଛି ତାର ସମତଳ ଭୂମି। ଆମେ ଆଗରୁ ଜାଣିଛୁ ସମତଳ ଭୂମିରେ ଆମର ବଢିଆ ଚାଷ ହେଇଥାଏ। ତ ୟୁରୋପ ମହାଦେଶରେ ମଧ୍ୟ ଏଇ ମଝି ଅଂଶ ହଉଛି ସମତଳ ଭୂମି। ଏଠାରେ ପିଲାମାନେ ବହୁତ ଭଲ ଚାଷ ହୋଇଥାଏ। ଏହାପରେ ତୃତୀୟ ରହୁଛି ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି। ୟୁରୋପ ମହାଦେଶକୁ ଦେଖିଲେ ଏହାର ଦକ୍ଷିଣର କୋଉଟା ହେବ? ଏଇଟା ହଉଛି ଆମର ୟୁରୋପର ଦକ୍ଷିଣ ଅଂଶ। ଏଇଠାରେ ଆମର ୟୁରୋପ ମହାଦେଶର କେତେକ ପର୍ବତ ଗୁଡ଼ିକ ଦେଖାଯାଇଥାଏ ଆଉ ଏଇ ଅଞ୍ଚଳରେ ଆମର ମାଳଭୂମି ଥାଏ, ଯୋଉଠିକି ଆମର ଟାଙ୍ଗରା ଭୂମି ବେଶୀ ରହିଛି। ଏହା ହଉଛି ଆମର ୟୁରୋପର ଦକ୍ଷିଣରେ ଥିବା ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଥିବା ଅଞ୍ଚଳ। ଆଲ୍ପସ୍ ହେଉଛି ୟୁରୋପର ପ୍ରଧାନ ଓ ଉଚ୍ଚତମ ପର୍ବତମାଳା। ଆମେ ପର୍ବତ ଗୁଡ଼ିକ ଦେଖିଛୁ, ପର୍ବତ ଗୁଡ଼ିକ ମାଳଭୂମିରେ ରହିଥାଏ। ଏଇ ଆଲ୍ପସ୍ ହେଉଛି ୟୁରୋପର ପ୍ରଧାନ ଓ ଉଚ୍ଚତମ ପର୍ବତମାଳା। ଆମ ଭାରତରେ ଯେମିତି ହିମାଳୟ ପର୍ବତ ଅଛି, ସିଏ ହେଉଛି ଆମର ଭାରତର ବୃହତ୍ତମ ପର୍ବତ ଶ୍ରେଣୀ। ଠିକ ସେହିପରି ୟୁରୋପର କଣ ହଉଛି? ଆଲ୍ପସ୍ ହଉଛି ୟୁରୋପର ପ୍ରଧାନ ଓ ଉଚ୍ଚତମ ପର୍ବତମାଳା। ଏଇ ଦେଖ ପିଲାମାନେ ଚିତ୍ରରେ, ଏହା ହଉଛି ଆମର ଆଲ୍ପସ୍ ପର୍ବତମାଳା। ଏହା ହଉଛି ୟୁରୋପର ପ୍ରଧାନ ଉଚ୍ଚତମ ପର୍ବତମାଳା। ନଦୀ। ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ଏବଂ ଚିରସ୍ରୋତା ଓ ସୁନାବ୍ୟା। ଆମେ ନଦୀ ବିଷୟରେ ଜାଣିଛୁ, ନଦୀକୁ ଦେଖିଛୁ ମଧ୍ୟ। ଆମର ନଦୀ ଆମର ପ୍ରାକୃତିକ ବିଭାଗର ଗୋଟିଏ ଅଂଶ ଅଟେ। ୟୁରୋପରେ ମଧ୍ୟ ଆମର ଅନେକ ନଦୀ ରହିଛି। ୟୁରୋପରେ ଥିବା ଅନେକ ନଦୀ ମଧ୍ୟରୁ କେତେକ ନଦୀ କ୍ଷୁଦ୍ର ଅଛନ୍ତି, କେତେକ ନଦୀ ଚିରସ୍ରୋତା ଓ ସୁନାବ୍ୟା ଅଟନ୍ତି। ଅର୍ଥାତ୍ ଆମର ଭାରତରେ ସବୁ ନଦୀ ତ ବଡ ନଦୀ ନାହାନ୍ତି ନା, ତ ସେଇ ବଡ ନଦୀ ମଧ୍ୟରୁ କିଛି ଛୋଟ ନଦୀ, କିଛି ତାଠାରୁ ଆହୁରି ଛୋଟ ନଦୀ ଅଛନ୍ତି କି ନାହିଁ? ଅଛନ୍ତି। ଠିକ ସେହିପରି ୟୁରୋପରେ ମଧ୍ୟ ବହୁତ ସାରା ନଦୀ ଅଛି, ଯାହାକି ଆମର କ୍ଷୁଦ୍ର ନଦୀ ଅଛନ୍ତି ଏବଂ ଯାହା ନଦୀ ଅଛନ୍ତି କ୍ଷୁଦ୍ର ନଦୀ, ସେଗୁଡ଼ିକ ହଉଛନ୍ତି ଚିରସ୍ରୋତା ଓ ସୁନାବ୍ୟା। ଅର୍ଥାତ୍ ସେଇ ନଦୀ ଗୁଡ଼ିକ ବର୍ଷ ସାରା ପାଣି ବହିକି ରହୁଥାଏ। ଯେଉଁ ଆମେ ଜାଣିଛୁ ଚିରସ୍ରୋତା କଣ ପିଲାମାନେ? ଯେଉଁ ନଦୀରେ ବର୍ଷ ସାରା ପାଣି ଭର୍ତ୍ତି ହେଇକି ରହିଥାଏ, ତାହା ହଉଛି ଆମର ଚିରସ୍ରୋତା ନଦୀ। ଓ ସୁନାବ୍ୟା ଅର୍ଥାତ୍ ଆମେ ଯେଉଁ ନଦୀରେ ବର୍ଷ ସାରା ନୌକା ଚାଳନା କରିପାରିବା, ତାକୁ ସୁନାବ୍ୟା ନଦୀ ବୋଲି କୁହାଯାଇଥାଏ। ତ ୟୁରୋପରେ ଯେତିକି ବି ନଦୀ ଅଛି, ସବୁ ନଦୀରେ ବର୍ଷ ସାରା ପାଣି ବହି ଯାଉଥାଏ ଏବଂ ସମସ୍ତ ନଦୀରେ ଆମେ ବର୍ଷ ସାରା ନୌକା ଚାଳନା କରିପାରିବା, ଅର୍ଥାତ୍ ଆମେ ଡଙ୍ଗା ସେଥିରେ ଚଳେଇ ପାରିବା। ସେଥିପାଇଁ ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର, ଚିରସ୍ରୋତା ଓ ସୁନାବ୍ୟା ଅଟନ୍ତି। ବୁଝିଲା ନା ପିଲାମାନେ, ଚିରସ୍ରୋତା ଓ ସୁନାବ୍ୟା? ସେହିପରି ୟୁରୋପର ନଦୀ ଗୁଡ଼ିକ ହେଲା, ୟୁରୋପରେ କହିଲି ନା ନଦୀ ଅଛି, ଯେ ୟୁରୋପର କେତେକ ମୁଖ୍ୟ ନଦୀ ଗୁଡ଼ିକ ହେଲା ରାଇନ୍, ପୋ, ଟେମ୍ସ, ରୁର, ଏଲବ, ଡାନ୍ୟୁବ, ଭଲଗା, ଡନ୍, ନିପର। ଏହା ହେଉଛି ଆମର ୟୁରୋପରେ ଥିବା କେତେକ ପ୍ରଧାନ ନଦୀ। ଏହି ନଦୀ ଗୁଡ଼ିକରେ ବର୍ଷ ସାରା ପାଣି ବହିଥାଏ ଏବଂ ଏହି ନଦୀ ଗୁଡ଼ିକରେ ଆମେ ନୌକା ବା ଡଙ୍ଗା ପରିବହନ କରିପାରିବା। ଏହି ୟୁରୋପ ମହାଦେଶର ରାଇନ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ। ଆମ ଭାରତରେ ଯେମିତି ସର୍ବପ୍ରଧାନ ନଦୀ କଣ? ଗଙ୍ଗା ନଦୀ। ଗଙ୍ଗା ନଦୀର ପିଲାମାନେ, ସେହିପରି ୟୁରୋପର ସର୍ବପ୍ରଧାନ ନଦୀ ହେଉଛି ରାଇନ୍ ନଦୀ। ଏହାକୁ ମନେ ରଖିବ, ରାଇନ୍ ନଦୀ ହେଉଛି ଆମର ୟୁରୋପର ସର୍ବପ୍ରଧାନ ମୁଖ୍ୟ ନଦୀ। ଏହି ରାଇନ୍ ନଦୀ ଆମର ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଓ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରଭାବିତ ହୋଇ ଉତ୍ତର ମହାସାଗରରେ ମିଶିଛି। ଆମର ଏଇ ରାଇନ୍ ନଦୀଟା କଣ ହେଇଛି? ଆଲ୍ପସ୍ ପର୍ବତରୁ ବାହାରିଛି। ଆମର ସମସ୍ତ ନଦୀ ଗୁଡ଼ିକ ଗୋଟେ ପର୍ବତ ଶ୍ରେଣୀରୁ ବାହାରିଥାନ୍ତି। ଠିକ ସେହିପରି ରାଇନ୍ ନଦୀ କଣ ହେଇଛି ନା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଦେଶ ଓ ନେଦରଲ୍ୟାଣ୍ଡ ଦେଶ ହୋଇକି ଉତ୍ତର ମହାସାଗରରେ ମିଶିଛି। ଏଇ ଚିତ୍ରରେ ଦେଖ, ଏହା ହଉଛି ଆମର ରାଇନ୍ ନଦୀ। ଏଇ ରାଇନ୍ ନଦୀ କଣ ହେଇଛି ନା ଆମର ଏଇଟା ହଉଛି ଆମର ଜର୍ମାନୀ ଦେଶ। ତ ରାଇନ୍ ନଦୀ ଆମର କଣ ହେଇଛି? ଜର୍ମାନୀ ଦେଶ ଓ ନେଦରଲ୍ୟାଣ୍ଡ ଦେଶ। ଏହା ହଉଛି ଯୋଉ ସବୁଜ ରଙ୍ଗର ଦେଖୁଛ ନା ପିଲାମାନେ, ଏହା ହଉଛି ନେଦରଲ୍ୟାଣ୍ଡ ଦେଶ। ତ ଆଲ୍ପସ୍ ନଦୀ ଆମର କଣ ହେଇଛି? ଏଇଠୁ ବାହାରିଛି। ଏଇଠି ଅଛି ଆଲ୍ପସ୍ ପର୍ବତ ଶ୍ରେଣୀ। ଏଇ ଆଲ୍ପସ୍ ପର୍ବତ ଶ୍ରେଣୀରୁ ସେ ବାହାରିଛି ଏବଂ ଜର୍ମାନୀ ଦେଶ ହେଇଛି। ତାପରେ ଜର୍ମାନୀ ଦେଶରୁ ନେଦରଲ୍ୟାଣ୍ଡ ଦେଶକୁ ଦେଖ, ଏଇ ନୀଳ ରଙ୍ଗର ଯାହା ବୋହି ଯାଉଛି, ଏଇ ରାଇନ୍ ନଦୀ ଜର୍ମାନୀ ଓ ନେଦରଲ୍ୟାଣ୍ଡ ଦେଶ ହୋଇକି ଆମର ଏଇଟା ହଉଛି ଆମର ଉତ୍ତର ମହାସାଗର, ଯାହାକୁ ଆମର ସୁମେରୁ ମହାସାଗର ମଧ୍ୟ କୁହାଯାଇଥାଏ। ବୁଝିଲ ନା ପିଲାମାନେ? ଆମର ରାଇନ୍ ନଦୀ ଆଲ୍ପସ୍ ପର୍ବତ ଶ୍ରେଣୀ ଏଇଠି ଅଛି। ଆଲ୍ପସ୍ ପର୍ବତ ଶ୍ରେଣୀରୁ ଜର୍ମାନୀ ଦେଶ, ତାପରେ ନେଦରଲ୍ୟାଣ୍ଡ ଦେଶ ହୋଇକି ଉତ୍ତର ମହାସାଗରରେ ବା ଆମେ ତାକୁ ସୁମେରୁ ମହାସାଗର କହିଥାଉ, ସେଇଠି ଯାଇକି ମିଶି ଯାଇଛି। ଏହାର ଜଳବାୟୁ ବିଷୟରେ ଆସ ଜାଣିବା। ୟୁରୋପ ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ଆମେ ଜାଣିଛୁ ପିଲାମାନେ, ଆମେ ପାଣି ପାଖରେ ରହିଲେ ସେ ପାଣିର ଜଳୀୟ ଅଂଶ ଆମ ପାଖକୁ ଆସିଥାଏ। ତ ୟୁରୋପ ମହାଦେଶର ଅଧିକାଂଶ ଅଞ୍ଚଳ କଣ ହେଇଛି? ସାମୁଦ୍ରିକ ପାଖ ଅଞ୍ଚଳ ହେଇଛି। ସେଥିପାଇଁ ୟୁରୋପ ମହାଦେଶର ଅଧିକାଂଶ ଭାଗରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ନାଇଁ, ଆମେ ପଢିଛୁ ପ୍ରଥମରୁ, ୟୁରୋପର ତିନି ଭାଗରେ ଆମର ଜଳ ଅଛି, ସମୁଦ୍ର ଘେରି ରହିଛି। ସେଥିପାଇଁ ସେଠାରେ ୟୁରୋପ ମହାଦେଶରେ କଣ ହେଇଛି? ଏହାରେ ପାଖ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ଏଇ ଚିତ୍ରରେ ଦେଖ, ୟୁରୋପର ତିନି ପଟରେ କଣ ଅଛି? ପାଣି ଅଛି। ଉତ୍ତରରେ ଅଛି ସୁମେରୁ ମହାସାଗର, ପଶ୍ଚିମରେ ଅଛି ଆଟଲାଣ୍ଟିକ ମହାସାଗର, ଦକ୍ଷିଣରେ ଅଛି ଭୂମଧ୍ୟ ମହାସାଗର। ଅର୍ଥାତ୍ ତାର ତିନି ପଟ ସମୁଦ୍ର ଅଛି। ସେଥିପାଇଁ ଏହାର ଏଇ ସବୁ ଅଞ୍ଚଳରେ ଆମ କଣ ହେଇଛି ନା ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ୟୁରୋପର ପୂର୍ବ ଭାଗ ଓ ମଧ୍ୟ ଭାଗ ସମୁଦ୍ର ଠାରୁ ଦୂରରେ ଥିବାରୁ ସେଠାରେ ସାମୁଦ୍ରିକ ବାୟୁର ପ୍ରଭାବ କମ ପଡ଼ିଥାଏ। ଫଳରେ ସେଠାରେ କେବଳ ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହୁଏ। ମୁଁ କହିଲି ନା ପିଲାମାନେ, ଏଇ ତିନି ଅଞ୍ଚଳ କଣ ସମୁଦ୍ରର ନିକଟବର୍ତ୍ତୀ ଅଟେ, ସେଥିପାଇଁ ଏଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ମାତ୍ର ଯୋଉ ଆମର ଯୋଉ ପୂର୍ବ ଭାଗ ରହିଛି, ଏଇଟା ୟୁରୋପର ଯୋଉ ପୂର୍ବ ଭାଗ ରହିଛି, ସେଇ ପୂର୍ବ ଭାଗରେ ସମୁଦ୍ରର ପ୍ରଭାବ ବେଶୀ ପଡି ନାହିଁ। ସେଥିପାଇଁ ଏଇ ଅଞ୍ଚଳରେ ଗରମ ଦିନରେ ଅଧିକ ଗରମ ହୁଏ ଓ ଶୀତ ଦିନରେ ବହୁତ ଶୀତ ହୋଇଥାଏ। ଏହା ଜାଣିବା ପିଲାମାନେ, ଆମେ ସମୁଦ୍ର ପାଖରେ କିମ୍ବା ପାଣି ପାଖରେ ଯେତିକି ରହିବା, ଆମକୁ ନା ବେଶୀ ଥଣ୍ଡା ଅନୁଭୂତ ହୁଏ ନା ଗରମ ଅନୁଭୂତ ହୁଏ। ମାତ୍ର ଆମେ ଯେତେବେଳେ ସମୁଦ୍ର ଠାରୁ କିମ୍ବା ଜଳ ଠାରୁ ଦୂରରେ ରହିବା, ସେଠାରେ ସାମୁଦ୍ରିକ ପ୍ରଭାବ କମ ପଡ଼ିଥାଏ, ସାମୁଦ୍ରିକ ବାୟୁର ପ୍ରଭାବ କମ ପଡ଼ିଥାଏ। ସେଥିପାଇଁ ସେଠାରେ କଣ ହେଇଥାଏ? ଗ୍ରୀଷ୍ମ ଶୀତ ଋତୁ ଅନୁଭୂତ ହୁଏ। ଅର୍ଥାତ୍ ସେଠାରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ହୋଇଥାଏ। ଏଇ ଯୋଉ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଯୋଉ ଅଧିକ ଥଣ୍ଡା ଅନୁଭୂତ ହୁଏ, ସେଇ ପ୍ରକାର ଜଳବାୟୁକୁ କୁହାଯାଇଥାଏ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ବୋଲି କୁହାଯାଇଥାଏ। ବୁଝିଲ ନା ପିଲାମାନେ? ଯୋଉ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ, ସେ ପ୍ରକାର ଜଳବାୟୁକୁ କୁହାଯାଇଥାଏ ଆମର ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ବୋଲି କୁହାଯାଇଥାଏ। ୟୁରୋପ ମହାଦେଶରେ ସାମୁଦ୍ରିକ ପ୍ରଭାବ କମ ବେଶୀ ଯୋଗୁଁ ସର୍ବୋଚ୍ଚ ତାପମାନ ଓ ସର୍ବନିମ୍ନ ତାପମାନ ମଧ୍ୟରେ ବ୍ୟବଧାନ ଅଧିକ ଥାଏ ଏବଂ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ ହେଇଥାଏ। ଆମେ ଜାଣିଛୁ ନା ପିଲାମାନେ? ଏବେ ବର୍ତ୍ତମାନ ମଧ୍ୟ କହିଲି, ୟୁରୋପରେ କଣ ହେଇଥାଏ? ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ବେଶୀ ପଡ଼ିଥାଏ, ଆଉ ବେଳେ ପୂର୍ବ ଭାଗରେ ସମୁଦ୍ରର ପ୍ରଭାବ କମ ପଡ଼ିଥାଏ। ତ ୟୁରୋପ ମହାଦେଶରେ କଣ ହେଇଥାଏ? ସମୁଦ୍ରର ପ୍ରଭାବ କମ ଓ ବେଶୀ ଯୋଗୁଁ ସେଠାରେ ତାପମାତ୍ରା ମଧ୍ୟ, ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ଅଧିକ ଥାଏ। ଅର୍ଥାତ୍ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା କମ ରହୁଥିବା ବେଳେ ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳର ତାପମାତ୍ରା ଅଧିକ ରହିଥାଏ। ଆଉ ଏଇଠାରେ ମଧ୍ୟ ଆମର ବାର୍ଷିକ ବୃଷ୍ଟିପାତ ମଧ୍ୟ କମ ହୋଇଥାଏ, ଅର୍ଥାତ୍ ଏଠାରେ ଆମର ବହୁତ କମ ବର୍ଷା ହୋଇଥାଏ। ଏହାର କାରଣ ହେଉଛି ୟୁରୋପ ମହାଦେଶର ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅଧିକ ବ୍ୟବଧାନ ଥିବାରୁ ଏଠାରେ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ ହୋଇଥାଏ। ଏଇ ଚିତ୍ର ମାନଙ୍କରେ ଦେଖିବା, ଏଇ ଚିତ୍ରରେ ଯାହା ଅଛି, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଯାହା ଦେଖୁଛୁ, ଏହି ଅଞ୍ଚଳରେ ଆମର ତାପମାତ୍ରା କମ ରହିଥାଏ। ମାତ୍ର ସମୁଦ୍ର ଠାରୁ ଦୂରରେ ଥିବା ଏଇ ଅଞ୍ଚଳରେ ଆମର କଣ ହେଇଥାଏ? ଏଇ ଅଞ୍ଚଳରେ ଆମର ବେଶୀ ତାର ତାପମାତ୍ରାଟା ବେଶୀ ରହିଥାଏ। ପ୍ରାକୃତିକ ଉଦ୍ଭିଦ। ୟୁରୋପରେ ଦୁଇ ପ୍ରକାରର ତୃଣ ଅଞ୍ଚଳ ଦେଖାଯାଇଥାଏ। ଆମର ପ୍ରାକୃତିକ ଅଞ୍ଚଳ କଣ ପିଲାମାନେ? ଯେଉଁ ଅଞ୍ଚଳରେ ଆମର ଗଛ, ଅରଣ୍ୟ ଦେଖାଯାଇଥାଏ କିମ୍ବା ଘାସ ଦେଖାଯାଇଥାଏ, ସେ ପ୍ରକାର ଅଞ୍ଚଳକୁ ଆମର ତୃଣ ଅଞ୍ଚଳ କୁହାଯାଇଥାଏ। ତ ୟୁରୋପରେ ଆମର ଦୁଇ ପ୍ରକାରର ତୃଣ ଅଞ୍ଚଳ ଦେଖାଯାଇଥାଏ। ଗୋଟିଏ ହଉଛି ଆମର ତୁନ୍ଦ୍ରା ଅଞ୍ଚଳ, ଗୋଟିଏ ହେଲା ଟାଇଗା ଅଞ୍ଚଳ। ୟୁରୋପରେ ଦୁଇ ପ୍ରକାର ତୃଣ ଅଞ୍ଚଳ ଅଛି, ତୁନ୍ଦ୍ରା ଅଞ୍ଚଳ ଓ ଟାଇଗା ଅଞ୍ଚଳ। ଏଇ ଚିତ୍ରରେ ଦେଖିଲେ ଆମର ଏଇ ଯୋଉ ବାଇଗଣୀ ରଙ୍ଗ ଦିଆଯାଇଛି, ଏହା ହଉଛି ଆମର ୟୁରୋପର ତୁନ୍ଦ୍ରା ଅଞ୍ଚଳ ଉଦ୍ଭିଦ। ଏହାର ତଳକୁ ଅଛି ଯୋଉ ସବୁଜ ରଙ୍ଗ ଦେଖୁଛ ଏଇଟା, ଏହା ହଉଛି ଆମର ୟୁରୋପର ଟାଇଗା ଅଞ୍ଚଳ ଉଦ୍ଭିଦ। ତୁନ୍ଦ୍ରା ଉଦ୍ଭିଦ। ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ସୁମେରୁ ମହାସାଗର ଉପକୂଳବର୍ତ୍ତୀ ହୋଇଥିବାରୁ ଏଠାରେ ବର୍ଷର ଅଧିକାଂଶ ସମୟ ଥଣ୍ଡା ଅନୁଭୂତ ହୁଏ, କମ ସମୟ ପାଇଁ ଗ୍ରୀଷ୍ମ ଋତୁ ହୁଏ। ଗ୍ରୀଷ୍ମ ଋତୁରେ ବରଫ ତରଳିଲେ ଏଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଜନ୍ମେ। ଏହାକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ମୁଁ ଏଇ ଚିତ୍ରରେ ଦେଖିଲି ନା ପିଲାମାନେ, ଏହା ହଉଛି କଣ ଆମର ଟାଇଗା ସରି ତୁନ୍ଦ୍ରା ଅଞ୍ଚଳ। ଏହା ଆମର ଆମେ ପଢିଛୁ ଉତ୍ତରରେ କଣ ଅଛି, ଏହାର ସୁମେରୁ ମହାସାଗର ଅଛି ନା? ତ ସୁମେରୁ ମହାସାଗର ଆମର ଉତ୍ତର ଗୋଲାର୍ଦ୍ଧରେ ଅଛି ଏଇଟା। ତ ଉତ୍ତର ଗୋଲାର୍ଦ୍ଧରେ କଣ ମେରୁ ଅଞ୍ଚଳ ପାଖରେ ଅଛି। ତ ମେରୁ ଅଞ୍ଚଳ ପାଖରେ ଥିବାରୁ ଏଠାରେ ଆମର ବର୍ଷ ସାରା ଥଣ୍ଡା ଅନୁଭୂତ ହୁଏ ଏବଂ ଏଠାରେ ବରଫ ମଧ୍ୟ ପଡିଥାଏ। ଏଠି ଦେଖ, ସୁମେରୁ ମହାସାଗର ନିକଟବର୍ତ୍ତୀ, ସୁମେରୁ ମହାସାଗର ନିକଟବର୍ତ୍ତୀ ହେଇକି ରହିଛି। ତ ସେଠାରେ ବର୍ଷର ଅଧିକାଂଶ ସମୟ ଥଣ୍ଡା ଅନୁଭୂତ ହୁଏ ଆଉ ସେଇ ମେରୁ ଅଞ୍ଚଳ ହୋଇଥିବାରୁ ସେଠାରେ ବହୁତ କମ ଗ୍ରୀଷ୍ମ ଋତୁ ହୋଇଥାଏ, ସେଠାରେ ବହୁତ କମ ଖରା ହୋଇଥାଏ। କିନ୍ତୁ ଯେତେ ସମୟ ପାଇଁ ମଧ୍ୟ ଖରା ହୋଇଥାଏ, ତ ସେଠାରେ ଥିବା ବରଫ କିଛି ମାତ୍ରାରେ ତରଳି ଯାଇଥାଏ ଆଉ ସେଠାରେ ଲାଇକେନ୍ ଜାତୀୟ ଶୈବାଳ ଗଛ ଓ ହିମଗୁଳ୍ମ ଜନ୍ମିଥାନ୍ତି। ଆମର ଏଇ ତୁନ୍ଦ୍ରା ଅଞ୍ଚଳରେ ବରଫ ତରଳିଲେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଜନ୍ମିଥାନ୍ତି, ଯାହାକୁ କୁହାଯାଇଥାଏ ଆମର ତୁନ୍ଦ୍ରା ଉଦ୍ଭିଦ ବୋଲି କୁହାଯାଏ। ଚିତ୍ରରେ ଦେଖ, ଏହା ହଉଛି ଆମର ଲାଇକେନ୍ ଜାତୀୟ ଶୈବାଳ ଯାହା ଗଛକୁ ମାଡ଼ିକି ରହିଛି, ଆଉ ଏହା ହଉଛି ଆମର ହିମଗୁଳ୍ମ, ଅର୍ଥାତ୍ ଛୋଟ ଛୋଟ ଗଛ ଗୁଡ଼ିକ ଆମର ଏଇ ତୁନ୍ଦ୍ରା ଅଞ୍ଚଳ ଉଦ୍ଭିଦରେ ଜନ୍ମିଥାଏ। କାହିଁକି ନା ସେଠାରେ ଆମର ବେଶୀ ଖରା ହୋଇନଥାଏ। ତ ବେଶୀ ଖରା ହୋଇନଥିବାରୁ ସେଠାରେ ଆମର ଅତି ଛୋଟ ଛୋଟ ହିମଗୁଳ୍ମ ଜନ୍ମ ହୋଇଥାଏ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଏଇ ଚିତ୍ରରେ ପ୍ରଥମରେ ଆମେ ଦେଖିଲେ ନା ପିଲାମାନେ, ତୁନ୍ଦ୍ରା ଅଞ୍ଚଳର ତଳେ ଯୋଉ ସବୁଜ ରଙ୍ଗର ଅଛି ଏଇଟା ହଉଛି ଆମର କଣ ଟାଇଗା ଅଞ୍ଚଳ ଉଦ୍ଭିଦ। ଏହା ମଧ୍ୟ ଆମର ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଅଛି, ତଳକୁ ଅଛି ନା। ଏଠାରେ କଣ ହେଇଥାଏ, ତୁନ୍ଦ୍ରା ଅଞ୍ଚଳ ପରି ସେଠିରେ ତାପମାତ୍ରା କମ ନଥାଏ, ଏଠାରେ କିଛି ମାତ୍ରାରେ ଆମର ଖରା ହୋଇଥାଏ। ଦେଖ, ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ତାପମାତ୍ରା ଅଧିକ ହୋଇଥାଏ। ତୁନ୍ଦ୍ରା ଅଞ୍ଚଳ ଠାରୁ ଟାଇଗା ଅଞ୍ଚଳରେ ତାର ତାପମାତ୍ରା କଣ ହେଇଥାଏ, ଅଧିକ ହୋଇଥାଏ। ତେଣୁ ଏଠାରେ ଖରା ଆସିଥାଏ, ତ ଖରା ପାଇଁ ଆମ ସେଠାରେ ବୃକ୍ଷ ଥାନ୍ତି। ସେଠାରେ ବୃକ୍ଷ ଗୁଡ଼ିକ କଣ ହେଇଥାନ୍ତି? ଅଧିକ ଉଚ୍ଚ ଏବଂ ସଳଖ ହୋଇକି ବାହାରିଥାନ୍ତି। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣରେ ଥିବା ଟାଇଗା ଅଞ୍ଚଳରେ ତାପମାତ୍ରା ଅଧିକ ଥାଏ। ଆଉ ସେଇ ଅଞ୍ଚଳ ଟାଇଗା ଅଞ୍ଚଳରେ ଥିବା ଗଛ ଗୁଡ଼ିକ କଣ ହେଇଛି? ଅଧିକ ଉଚ୍ଚ ଓ ସଳଖ ହୋଇଥାନ୍ତି। ଏହାକୁ କଣ କୁହାଯାଏ? ଟାଇଗା ଅଞ୍ଚଳ ବୋଲି କୁହାଯାଇଥାଏ। ରୁଷୀୟ ଭାଷାରେ ଟାଇଗାର ଅର୍ଥ ହେଉଛି ବିଶୁଦ୍ଧ ଓ ଅବ୍ୟବହୃତ। ଆମେ ରୁଷ ଭାଷାରେ, ଆମର ଯେମିତି ଓଡ଼ିଶାର ଭାଷା କଣ ଓଡ଼ିଆ, ସେହିପରି ରୁଷ ଦେଶର ଭାଷା ହେଉଛି ରୁଷୀୟ ଭାଷା। ସେଇ ରୁଷୀୟ ଭାଷାରେ ଟାଇଗାର ଅର୍ଥ ହେଉଛି ବିଶୁଦ୍ଧ ଓ ଅବ୍ୟବହୃତ, ଅର୍ଥାତ୍ ସେଟା ବହୁତ ଶୁଦ୍ଧ ହେଇକି ଅଛନ୍ତି ଆଉ ସେଇ ଗଛ ଗୁଡ଼ିକ ଆମର ଅବ୍ୟବହୃତ, ଅର୍ଥାତ୍ ବ୍ୟବହାର ହୋଇନଥାନ୍ତି। ଟାଇଗା ଅରଣ୍ୟରେ ବୃକ୍ଷ ଗୁଡ଼ିକ ଶଙ୍କୁ ଆକୃତିର, ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ହୋଇଥାଏ। ଏଇଠି ଦେଖିଲା ଉପରେ ବୃକ୍ଷ ଗୁଡ଼ିକ ଅଧିକ ଉଚ୍ଚ ଓ ସଳଖ ହେଇଥାନ୍ତି ଆଉ ଏହାର ଗଛ ଗୁଡ଼ିକ ଶଙ୍କୁ ଆକୃତିର ହୋଇକି ଡେଙ୍ଗା ହେଇକି, ଛୋଟ ଛୋଟ ପତ୍ର ହେଇକି ସେଟା ଡେଙ୍ଗା ହେଇଥାନ୍ତି। ଏହାର କାଠ କଣ ନରମ କାଠ ହୋଇଥାଏ। ଏହାର ପତ୍ର ସରୁ ହୋଇକି ତଳ ଆଡକୁ ମୁହଁ କରି ରହିଥାଏ। ଏହି ଟାଇଗା ଅଞ୍ଚଳର ଗଛ ହଉଛି ସବୁ ସମୟରେ ରହିଥାନ୍ତି, ସେଥିପାଇଁ ଏହାର ଅରଣ୍ୟକୁ କୁହାଯାଇଥାଏ ଚିରହରିତ ଅରଣ୍ୟ। ଏଇ ଟାଇଗା ଅଞ୍ଚଳରେ ଯେତେ ବି ଦେଖୁଥିବା, ସେଠାରେ ଗଛ ଗୁଡ଼ିକ ଅଧିକ ବର୍ଷ ଯାଏ ବଞ୍ଚିଥାନ୍ତି ଆଉ ସେଇ ଅଞ୍ଚଳକୁ ଦେଖିଲେ ସବୁ ସମୟରେ ସବୁଜ ଦେଖାଯାଇଥାନ୍ତି। ସେଥିପାଇଁ ଏହି ଅରଣ୍ୟକୁ କୁହାଯାଇଥାଏ ଚିରହରିତ ଅରଣ୍ୟ। ଏଇ ଚିତ୍ରରେ ଦେଖିବା, ଗଛ ଗୁଡ଼ିକ ଅଧିକ ଡେଙ୍ଗା ଡେଙ୍ଗା ହେଇକି ଅଛନ୍ତି ନା? ଆଉ ଏହାର ପତ୍ର ଗୁଡ଼ିକ ସରୁ ଓ ତଳକୁ ମୁହଁ କରିକି ରହିଥାନ୍ତି। ଟାଇଗା ଅଞ୍ଚଳର ଅରଣ୍ୟର ପ୍ରଧାନ ପ୍ରାକୃତିକ ଉଦ୍ଭିଦ ହେଲା ଓକ୍, ପାଇନ୍, ସ୍ପର୍ସ ଓ ଫିର୍ ଜାତୀୟ ବୃକ୍ଷ। ଏଇ ଟାଇଗା ଅଞ୍ଚଳର କେତେକ ମୁଖ୍ୟ ଗଛ ଗୁଡ଼ିକ ହେଉଛନ୍ତି ଓକ୍, ପାଇନ୍, ସ୍ପର୍ସ, ଫିର୍ ଜାତୀୟ। ଏଇ ଗଛ ଗୁଡ଼ିକ ମଧ୍ୟ ଆମର ଡେଙ୍ଗା ଡେଙ୍ଗା ହୋଇକି ଥାନ୍ତି ଆଉ ବହୁତ ବଡ ବିଶାଳ ବିଶାଳ ହୋଇକି ରହିଥାନ୍ତି। ଏଇଟା ଦେଖ ଚିତ୍ରରେ, ଏହା ହଉଛି ଆମର ଓକ୍ ଗଛର ଚିତ୍ର। ଏହା ହଉଛି ଆମର ପାଇନ୍ ଗଛ। ଏହାର ପତ୍ର ବହୁତ ସରୁ ସରୁ ହୋଇକି ରହିଥାଏ। ଏହାର ଗଛ ମଧ୍ୟ ଡେଙ୍ଗା ହେଇକି ଥାଏ। ଏଇଟା ହଉଛି ଆମର ସ୍ପର୍ଶ ଗଛ, ଯାହାକି ଆମର ଅତି ସୁଉଚ୍ଚ ଭାବରେ ସଳଖ ଭାବରେ ହେଇଥାଏ। ଏଇଟା ହଉଛି ଆମର ଫିର୍। ଏଇ ଗଛ ଗୁଡ଼ିକ ଯାହା ଦେଖୁଛ ସବୁ ହଉଛନ୍ତି ଫିର୍ ଜାତୀୟ ବୃକ୍ଷ। ଏଇ ଗଛ ଗୁଡ଼ିକ ଆମର ସିଧା ଓ ସଳଖ ହୋଇକି ରହିଥାନ୍ତି। ୟୁରୋପର ପୂର୍ବ ଭାଗରେ କମ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଦେଖାଯାଏ। ୟୁରୋପ ମହାଦେଶର ଆମର ପୂର୍ବ ଭାଗରେ କମ ବର୍ଷା ହୋଇଥାଏ। ଆମେ ଜଳବାୟୁରେ ପଢିଲେ ନା ପିଲାମାନେ, ୟୁରୋପର ପୂର୍ବ ଭାଗରେ କମ ବର୍ଷା ହୋଇଥାଏ, ସେଥିପାଇଁ ସେଠାରେ ଆମର ତୃଣ ଓ ଗୁଳ୍ମ ଗଛ ଦେଖାଯାଏ। ଅତି ଛୋଟ ଛୋଟ ଗଛ, ବୁଦା ଟାଇପର ଗଛ ହେଇକିରି ଆମର ଦେଖା ଯାଇଥାନ୍ତି। ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ୟୁରୋପରେ ଆମର ଯୋଉ ତୃଣଭୂମି ଅଞ୍ଚଳ ରହିଥାଏ, ତାହାକୁ ଆମର ଷ୍ଟେପ୍ କୁହାଯାଇଥାଏ। ବନ୍ୟଜନ୍ତୁ। ତୁନ୍ଦ୍ରା ଅଞ୍ଚଳରେ ଓ ଟାଇଗା ଅଞ୍ଚଳରେ ରହୁଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା ଓ ଅଧିକ ଲୋମଯୁକ୍ତ ଏବଂ ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ। ଏହା ସେମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରିଥାଏ। ତୁନ୍ଦ୍ରା ଅଞ୍ଚଳ ଓ ଟାଇଗା ଅଞ୍ଚଳରେ ଯୋଉ ପ୍ରାଣୀମାନେ ରହିଥାନ୍ତି, ସେ ପ୍ରାଣୀମାନଙ୍କର ଚମଡ଼ା ଅତି ମୋଟା ଓ ଅଧିକ ଲୋମଯୁକ୍ତ ହୋଇଥାନ୍ତି। ଆମର ଏଇ ଅଞ୍ଚଳରେ ଏମିତି ପ୍ରାଣୀ କଣ ଅଛି? ଆମର ମେଣ୍ଢା। ମେଣ୍ଢାକୁ ଦେଖିବା, ତାହାର ଚମଡ଼ା ଓ ଅଧିକ ଲୋମ ଥାଏ ନା ପିଲାମାନେ? ଆଉ ସେଇ ଚର୍ମ ତଳେ ତାର ଲୋମ ତଳେ ଅଧିକ ଚର୍ମି ମଧ୍ୟ ଜମା ହୋଇ ରହିଥାଏ। ତ ଠିକ ସେହିପରି ତୁନ୍ଦ୍ରା ଅଞ୍ଚଳରେ ମଧ୍ୟ ଆଉ ଟାଇଗା ଅଞ୍ଚଳରେ ମଧ୍ୟ କଣ ହେଇଛି? ସେଇଠାରେ ଯୋଉ ପ୍ରାଣୀମାନେ ରହୁଛନ୍ତି, ସେମାନଙ୍କର ଚମଡ଼ାଟା ମୋଟା ଓ ଅଧିକ ଲୋମଯୁକ୍ତ ହୋଇଛନ୍ତି। ଚମଡ଼ା ମୋଟା ଓ ଅଧିକ ଲୋମଯୁକ୍ତ ରହିବା ସହିତ ସେଠାରେ ଚର୍ବି ମଧ୍ୟ ରହିଥାଏ। ଚର୍ବି ଜମା ହେଇକି ରହିଥାଏ, ଯାହାକି ସେହି ଅଞ୍ଚଳର ପ୍ରାଣୀକୁ ପ୍ରବଳ ଶୀତରୁ ରକ୍ଷା କରିଥାନ୍ତି। ସେଇ ୟୁରୋପ ଅଞ୍ଚଳ ଆମର ମେରୁ ଅଞ୍ଚଳ ପାଖରେ ଥିବାରୁ ସେଠାରେ ଅଧିକ ଥଣ୍ଡା ଅନୁଭୂତ ହୁଏ, ଆଗରୁ ଆମେ କହିଛୁ। ତ ସେଥିପାଇଁ ସେଇଠାରେ ରହୁଥିବା ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ ଓ ମୋଟା ହୋଇଥାଏ। ତୁନ୍ଦ୍ରା ଅଞ୍ଚଳରୁ ରହୁଥିବା ମୁଖ୍ୟ କେତେକ ବନ୍ୟ ପ୍ରାଣୀ ହେଲେ ଆମର ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍। ତୁନ୍ଦ୍ରା ଅଞ୍ଚଳରେ କେତେକ ମୁଖ୍ୟ ବନ୍ୟ ପ୍ରାଣୀ ହେଉଛନ୍ତି ବଲଗା ହରିଣ, ଧଳା ଭାଲୁ, ସି ୱାଲରସ୍ ଇତ୍ୟାଦି। ଏଇ ଚିତ୍ରରେ ଆମେ ଦେଖିବା, ଏଇ ଚିତ୍ରରେ ଯାହା ବି ଦେଖାଯାଉଛନ୍ତି ସବୁ ଆମର ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ବନ୍ୟପ୍ରାଣୀ ଅଟନ୍ତି। ଟାଇଗା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ ହେଲେ ଲିଙ୍କ୍ସ, ମିଙ୍କ, ଏର୍ମିନ୍ ଓ ଧଳା କୋକିଶିଆଳି। ଟାଇଗା ଅଞ୍ଚଳରେ ଯୋଉ ବନ୍ୟପ୍ରାଣୀ ରହିଛନ୍ତି, ସେମାନଙ୍କର ମଧ୍ୟରୁ କେତେକ ମୁଖ୍ୟ ହେଲେ ଲିଙ୍କ୍ସ, ମିଙ୍କ, ଏର୍ମିନ୍ ଓ ଧଳା କୋକିଶିଆଳି। ଏହି ଜାତିର ଆମର ବନ୍ୟପ୍ରାଣୀ ଗୁଡ଼ିକ ଟାଇଗା ଅଞ୍ଚଳରେ ମୁଖ୍ୟତଃ ଦେଖାଯାଇଥାନ୍ତି। ଆସ ଏବେ ଆମେ ୟୁରୋପ ମହାଦେଶର ଦେଶ ଓ ସହର ବିଷୟରେ ଜାଣିବା। ୟୁରୋପ ମହାଦେଶରେ ଅନେକ ଦେଶ ଓ ସହର ଅବସ୍ଥିତ। ଆମର ଯେମିତି ଏସିଆ ମହାଦେଶରେ ଅନେକ ଗୁଡ଼ିଏ ଦେଶ ଅଛି, ସେଇ ଦେଶ ମଧ୍ୟରେ ବିଭିନ୍ନ ସହର ଅଛି, ଠିକ ସେହିପରି ଆମର ୟୁରୋପ ମହାଦେଶରେ ଅନେକ ଦେଶ ଓ ସହର ମଧ୍ୟ ରହିଛନ୍ତି। ୟୁରୋପ ମହାଦେଶରେ ମୋଟ 44ଟି ଦେଶ ଅଛନ୍ତି। ୟୁରୋପ ମହାଦେଶରେ ଆମର 44ଟି ଦେଶ ରହିଛନ୍ତି। ଜନସଂଖ୍ୟା ଦୃଷ୍ଟିରୁ ୟୁରୋପ ପୃଥିବୀର ତୃତୀୟ ଜନସଂଖ୍ୟା ଥିବା ମହାଦେଶ। ଆମେ ଯଦି ସାତୋଟି ମହାଦେଶ ଦେଖିବା ଆଉ ସେ ସାତୋଟି ମହାଦେଶର ଜନସଂଖ୍ୟା ଗଣନା କରିବା, ତାହେଲେ ଦେଖିବା ଯେ ୟୁରୋପ ହେଉଛି ପୃଥିବୀର ତୃତୀୟ ଜନସଂଖ୍ୟା ଥିବା ମହାଦେଶ। ୟୁରୋପର କେତେକ ମୁଖ୍ୟ ଦେଶ ଗୁଡ଼ିକ ହେଲେ କଣ? ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland. ଏହା ହେଉଛି ଆମର ୟୁରୋପରେ ଥିବା କେତେକ ମୁଖ୍ୟ ଦେଶ ଗୁଡ଼ିକ। ତମେ ମଧ୍ୟ ଶୁଣିଥିବ ନିଶ୍ଚିତ ରୂପେ ଏଇ ଦେଶ ଗୁଡ଼ିକ। ଏଇ ଦେଶ ମଧ୍ୟରେ ଗୋଟେ ଦେଶ ହେଉଛି ଆମର ଭାଟିକାନ ସିଟି। ୟୁରୋପରେ ଗୋଟେ ଭାଟିକାନ ସିଟି ନାମରେ ଦେଶ ଅଛି, ଯାହାକି ୟୁରୋପ ଓ ପୃଥିବୀର କ୍ଷୁଦ୍ରତମ ଦେଶ। ଭାଟିକାନ ସିଟି ଆମର ୟୁରୋପ ମହାଦେଶରେ ଅଛି। ଆଉ ସେଇ ଭାଟିକାନ ସିଟି ହେଉଛି ୟୁରୋପର ତ ଛୋଟ ଦେଶ, ତା ଛଡା ସେଇ ଦେଶ ହେଉଛି ପୃଥିବୀର ମଧ୍ୟ ସବୁଠାରୁ ଛୋଟିଆ ଦେଶ। ୟୁରୋପ ମହାଦେଶରେ ଦେଶ ଅଛି ତ ପିଲାମାନେ ନିଶ୍ଚିତ ରୂପେ ସହର ବି ମଧ୍ୟ ଥିବ। ତ ୟୁରୋପ ମହାଦେଶର ସେଇ ଦେଶ ମଧ୍ୟରେ ଥିବା କେତେକ ବଡ ବଡ ସହର ଗୁଡ଼ିକ ଅଟନ୍ତି। ଏଇଟା ହେଲେ ଆମର ସହର ହେଉଛନ୍ତି Rome, England, Paris, Berlin, Moscow, Frankfurt. Europe ମହାଦେଶର ବଡ ସହର ଗୁଡ଼ିକ କଣ ପିଲାମାନେ? Rome, England, Paris, Berlin, Moscow, Frankfurt. ଆମେ ଏହାର ନାମ ନିଶ୍ଚିତ ରୂପେ ଟିଭିରେ ଦେଖିଥିବା କିମ୍ବା କୌଣସି ବହିରେ ପଢିଥିବା। ଆମେ ଇଂଲଣ୍ଡ ତ ନିଶ୍ଚିତ ରୂପେ ଶୁଣିଛୁ, କାହିଁକି ନା ଆମର ଇଂରେଜ ମାନେ ଯୋଉ ଆମ ଭାରତକୁ ଶାସନ କରିବା ପାଇଁ ଆସିଥିଲେ, ସେମାନେ ଆମର ୟୁରୋପ ମହାଦେଶର ସେ ଇଂଲଣ୍ଡ ସହର ଠାରୁ ଆସିଥିଲେ। ତ ଏଇ ରୋମ ସହର ଆମର ୟୁରୋପର ଇଟାଲୀ ଦେଶରେ ଅଛି। ଇଂଲଣ୍ଡ ସହର ଆମର ଯୁକ୍ତରାଜ୍ୟ ଦେଶରେ ଅଛି। ପ୍ୟାରିସ ସହର ଆମର ଫ୍ରାନ୍ସ ଦେଶରେ ଅଛି ୟୁରୋପର। ବର୍ଲିନ ସହର ଜର୍ମାନୀ ଦେଶରେ ଅଛି। ମସ୍କୋ ସହର ରୁଷିଆ ଦେଶରେ ଅଛି ଏବଂ ଫ୍ରାଙ୍କଫର୍ଟ ସହର ଆମର ୟୁରୋପର ଜର୍ମାନୀ ଦେଶରେ ଅଛନ୍ତି। ଆସ ଏହାଙ୍କ ଅଧିବାସୀ ବିଷୟରେ ଜାଣିବା। ସେଇଠାରେ ମଧ୍ୟ ଯୋଉ ଲୋକମାନେ ରହିଛନ୍ତି, ଅଧିକ ସଂଖ୍ୟକ ଲୋକ ସେଠାରେ ସହରରେ ରହିଥାନ୍ତି। ଆମର ୟୁରୋପ ମହାଦେଶରେ ଯୋଉ ଆମେ ଦେଖିଲା ବଡ ବଡ ସହର ଅଛି, ସେଇଠାରେ ଥିବା ଅଧିକ ଲୋକମାନେ ସହରରେ ତାଙ୍କର ଜୀବନ ଯାପନ କରିଥାନ୍ତି। ଆମର ଭାରତରେ ଲୋକମାନେ କୋଉଠି ଗାଁରେ ବି ମଧ୍ୟ ରହିଥାନ୍ତି, ଛୋଟ ସହରରେ ମଧ୍ୟ ରହିଥାନ୍ତି, କିନ୍ତୁ ୟୁରୋପ ମହାଦେଶର ଅଧିକାଂଶ ଲୋକମାନେ ଆମର ସହରରେ ରହିଥାନ୍ତି। ୟୁରୋପ ମହାଦେଶର ଶିଳ୍ପ ସମୃଦ୍ଧ ଓ ବିକଶିତ। ସେଠାରେ ଲୋକମାନଙ୍କର ଶିଳ୍ପକଳା, ସେଠାରେ କଳକାରଖାନା ଅତି ଉନ୍ନତ ଧରଣର ହୋଇଥାଏ ଏବଂ ସେମାନେ ଆମଠାରୁ ଅନେକ ବିକଶିତ ଅଟନ୍ତି। ୟୁରୋପ ମହାଦେଶର ଅଧିବାସୀମାନେ ବେଶ ଧନୀ ଓ ସମୃଦ୍ଧ। ସେଠାରେ ବସବାସ କରୁଥିବା ଲୋକ ମନୁଷ୍ୟମାନେ ସମସ୍ତେ ଅଧିକ ଧନୀ ଓ ସମୃଦ୍ଧ ହୋଇଥାନ୍ତି। ସେମାନେ ଧନୀ ହେବା ସହିତ ସେମାନେ ଅଧିକ ଶକ୍ତିଶାଳୀ ଓ ସମୃଦ୍ଧ ହୋଇଥାନ୍ତି। ୟୁରୋପ ମହାଦେଶରେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ ହୋଇଥାନ୍ତି। ୟୁରୋପ ମହାଦେଶରେ ଆମର ଯୋଉ ଲୋକ ଅଛନ୍ତି, ସେମାନେ ସେଇଠାରେ ଶିଳ୍ପ ଅର୍ଥାତ୍ କଳକାରଖାନାରେ, ବିଭିନ୍ନ ବାଣିଜ୍ୟ କାରବାରରେ, ବିଭିନ୍ନ ଖଣି ଖାଦାନ ମାନଙ୍କରେ, ଗମନାଗମନ ଅର୍ଥାତ୍ ଗାଡ଼ି ମଟର ଯାନବାହନରେ, ଶିକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ସମସ୍ତେ ନିୟୋଜିତ ହୋଇକି ରହିଛନ୍ତି। ଆଉ ୟୁରୋପ ମହାଦେଶରେ ଚାଷ କାର୍ଯ୍ୟ ମୁଖ୍ୟତଃ ମେସିନ ସାହାଯ୍ୟରେ କରାଯାଇଥାଏ। ୟୁରୋପରେ ଯାହା ବି ଚାଷ କରାଯାଇଥାଏ, ସବୁ ଚାଷ ଗୁଡ଼ିକ ମୁଖ୍ୟତଃ ବିଭିନ୍ନ ପ୍ରକାରର ମେସିନ ସାହାଯ୍ୟରେ କରାଯାଇଥାଏ। ବୁଝିଲ ନା ପିଲାମାନେ? ୟୁରୋପର ଚାଷ କାର୍ଯ୍ୟ ମେସିନ ସାହାଯ୍ୟରେ କରାଯାଇଥାଏ। ତାହେଲେ ଯାହା କହିଲି ନିଶ୍ଚିତ ରୂପେ ତମେ ବୁଝିଥିବ ବୋଲି ମୋର ଆଶା। ତ ବର୍ତ୍ତମାନ ଯାହା ବୁଝିଛ ସେଥିମଧ୍ୟରୁ କେତେଟା ପ୍ରଶ୍ନ ଆମେ ଏବେ ଆଲୋଚନା କରିବା। ପ୍ରଥମ 1 ନମ୍ବର ପ୍ରଶ୍ନ ହେଉଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପରେ ହେଉଛି, ୟୁରୋପ ମହାଦେଶ ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ଲଗା ବିଦ୍ୟାଳୟ କହିଲ, ୟୁରୋପ ମହାଦେଶ?
ଉତ୍ତର ଗୋଲାର୍ଦ୍ଧରେ।
ଭେରି ଗୁଡ। କୋଉ ଗୋଲାର୍ଦ୍ଧରେ ଅଛି?
ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ।
ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ।
ରାଇନ୍ ନଦୀ।
ଡେସ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ।
ରାଇନ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ।
ରାଇନ୍ ନଦୀ।
ଭେରି ଗୁଡ। ରାଇନ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ ନାଇଁ? ଗରେ ହେଉଛି, ୟୁରୋପର ତୃଣଭୂମି ଅଞ୍ଚଳକୁ କଣ କୁହାଯାଏ କହିଲ ହୀରାଲଗା ବିଦ୍ୟାଳୟ?
ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ।
ଭେରି ଗୁଡ। ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ଘ, ଡେସ୍ ହେଉଛି ୟୁରୋପର ପ୍ରଧାନ ପର୍ବତମାଳା।
କ୍ଷୁଦ୍ରତମ ଦେଶର ନାମ ହେଉଛି ଭାଟିକାନ ସିଟି।
ହଁ, ଘ, ଡେସ୍ ହେଉଛି ୟୁରୋପର ପ୍ରଧାନ ପର୍ବତମାଳା।
ଆଲ୍ପସ୍ ହେଉଛି ୟୁରୋପର ପ୍ରଧାନ ପର୍ବତମାଳା।
ହଁ, ଭେରି ଗୁଡ। ଆଲ୍ପସ୍ ହେଉଛି ୟୁରୋପର ପ୍ରଧାନ ପର୍ବତମାଳା। ହଁ, ପୃଥିବୀର କ୍ଷୁଦ୍ରତମ ଦେଶର ନାମ ହେଉଛି ଡେସ୍।
ପୃଥିବୀର କ୍ଷୁଦ୍ରତମ ଦେଶର ନାମ ହେଉଛି ଭାଟିକାନ ସିଟି।
ଭେରି ଗୁଡ। ପୃଥିବୀର କ୍ଷୁଦ୍ରତମ ଦେଶର
ପୃଥିବୀର କ୍ଷୁଦ୍ରତମ ଦେଶର ନାମ ହେଉଛି ଭାଟିକାନ ସିଟି।
ସ୍ତମ୍ଭ ମିଳନ। ବର୍ତ୍ତମାନ ଆମେ ସ୍ତମ୍ଭ ମିଳନ କରିବା। ଷ୍ଟେପକୁ କାହା ସହିତ ଆମେ ସ୍ତମ୍ଭ ମିଳନ କରିବା ପିଲାମାନେ? ଷ୍ଟେପଟା କଣ? ଟାଇଗା ଅଞ୍ଚଳ, ମୁଖ୍ୟ ସହର, ମୁଖ୍ୟ ନଦୀ, ତୃଣଭୂମି, ତୁନ୍ଦ୍ରା ଅଞ୍ଚଳ। କୋଉଠି ହେବ ପିଲାମାନେ? ସତାସ୍ୱର୍ଗୀୟ ହାଇସ୍କୁଲ କହିଲ।
ତୃଣଭୂମି।
ଭେରି ଗୁଡ। ଷ୍ଟେପ୍ ହଉଛି କଣ?
ତୃଣଭୂମି।
ତୃଣଭୂମି। ଆଚ୍ଛା, ଧଳା ଭାଲୁ। ଧଳା ଭାଲୁ କେଉଁଠି ଦେଖାଯାଇଥାଏ ପିଲାମାନେ କହିଲ?
ତୁନ୍ଦ୍ରା ଅଞ୍ଚଳ।
ଟାଇଗା ଅଞ୍ଚଳରେ ଦେଖାଯାଇଥାଏ। ଆଚ୍ଛା, 3 ନମ୍ବର ଅଛି ପାଇନ ବୃକ୍ଷ। ପାଇନ ବୃକ୍ଷ କେଉଁଠି ଥାଏ ପିଲାମାନେ?
ତୁନ୍ଦ୍ରା ଅଞ୍ଚଳ।
ହଁ, ପାଇନ ବୃକ୍ଷ କୋଉଠି ଥାଏ? ତୁନ୍ଦ୍ରା ଅଞ୍ଚଳରେ ଥାଏ ନାଇଁ? ଆଚ୍ଛା, ପ୍ୟାରିସ। ପ୍ୟାରିସ ଗୋଟେ ସହର ନା?
ପ୍ୟାରିସ ମୁଖ୍ୟ ସହର।
ପ୍ୟାରିସ ହଉଛି ମୁଖ୍ୟ ସହର। ଆଚ୍ଛା, ରାଇନଟା କାହା ସହିତ ଯୋଡି ହବ?
ରାଇନ୍ ମୁଖ୍ୟ ନଦୀ।
ମୁଖ୍ୟ ନଦୀ।
ରାଇନଟା ମୁଖ୍ୟ ନଦୀ ନାଇଁ? ବର୍ତ୍ତମାନ ସଂକ୍ଷିପ୍ତରେ ଉତ୍ତର ଦବ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣରେ ଥିବା ଅଞ୍ଚଳକୁ କଣ କୁହାଯାଏ? ଲଗା ବିଦ୍ୟାଳୟ କହିଲ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣରେ ଥିବା ଅଞ୍ଚଳକୁ କଣ କୁହାଯାଏ?
ଟାଇଗା ଅଞ୍ଚଳ।
ହଁ।
ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣରେ ଥିବା ଅଞ୍ଚଳକୁ ଟାଇଗା ଅଞ୍ଚଳ କୁହାଯାଏ।
ଭେରି ଗୁଡ। ହଁ, କେଉଁ ଦେଶ ଉଭୟ ଏସିଆ ୟୁରୋପ ମହାଦେଶରେ ଅବସ୍ଥିତ? ପର୍ବତ ହାଇସ୍କୁଲ, କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ?
ଏସିଆ ଦେଶ ଉଭୟ।
ଏସିଆ ଦେଶ ନୁହଁ।
ଟାଇଗା
ଟାଇଗା ନୁହଁ। ଆଚ୍ଛା, ମୁଁ କହିଦଉଛି ଏହାର ଉତ୍ତର। ଏହାର ଉତ୍ତର ହଉଛି ରୁଷିଆ। ରୁଷିଆ ଦେଶ ଉଭୟ ଏସିଆ ମହାଦେଶ ଓ ୟୁରୋପ ମହାଦେଶରେ ଅଛି। ଆଚ୍ଛା, ତାପରେ କୁହ, ଟାଇଗା ଅଞ୍ଚଳର ଦୁଇଟି ବନ୍ୟଜନ୍ତୁ ଗୁଡ଼ିକର ନାମ କହ।
Lynx, mink. Lynx, mink.
ଧଳା ଭାଲୁ ମଧ୍ୟ ଦେଖାଯାଆନ୍ତି ନାହିଁ। ଘ, କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? କେଉଁ ପର୍ବତ ଶ୍ରେଣୀ?
ୟୁରାଲ ପର୍ବତ ଶ୍ରେଣୀ।
ହଁ।
ୟୁରାଲ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି।
ହଁ, ୟୁରୋପ ଓ ଏସିଆ ଠାରୁ ଅଲଗା କରୁଛି ନାଇଁ ପିଲାମାନେ? ତ ଆଜିର ବିଷୟବସ୍ତୁ ଆମର ଏତିକି ଥିଲା ପିଲାମାନେ। ଆଶା କରୁଛି ତୁମମାନେ ଆଜିର ବିଷୟଟିକୁ ବୁଝିଥିବ। ତ ତୁମେ କଣ କରିବ? ଆଜିର ଗୃହ କାର୍ଯ୍ୟ ତୁମର ହଉଛି ୟୁରୋପ ମହାଦେଶରେ ଥିବା କେତେକ ଦେଶ ଓ ସେଗୁଡ଼ିକର ରାଜଧାନୀ ଗୁଡ଼ିକ ତୁମେ ଖୋଜିବ ଏବଂ ଲେଖିବ ଏବଂ ତୁମର ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଧନ୍ୟବାଦ ପିଲାମାନେ।